ଚନ୍ଦ୍ରବାବୁ ନାଇଡୁ ଚତୁର୍ଥ ଥର ପାଇଁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ସୁପରଷ୍ଟାର ରଜନୀକାନ୍ତ ଓ ଚିରଞ୍ଜୀବୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏହି ଶପଥ ଗ୍ରହଣ ସମାରୋହରେ ଏଭଳି ଅନେକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ମୋଦି ନାଇଡୁ ସମ୍ପର୍କ। ମଞ୍ଚ ଉପରେ ଅନେକ ଅତିଥି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଅନେକ ମାନଗଣ୍ୟ ଅତିଥି। ହେଲେ ଏହିସବୁ ଭିତରେ ସଭିଙ୍କ ହୃଦୟକୁ ଛୁଇଁ ଯାଇଥିଲା ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନାଇଡୁଙ୍କ ବାର୍ତ୍ତାଳାପର ଦୃଶ୍ୟ। ବେଶ୍ କିଛି ସମୟ ପରସ୍ପର ସହ ଆଲୋଚନା କରୁଥିଲେ ଦୁଇ ପ୍ରଭାବଶାଳୀ ନେତା। ଜଣେ ଦେଶର ଓ ଜଣେ ରାଜ୍ୟର ଶାସନ ଦାୟିତ୍ୱ ଭାର ହାତକୁ ନେଇଛନ୍ତି। କେବଳ ସେତିକି ନୁହେଁ, ଶପଥ ଗ୍ରହଣ ପରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ନାଇଡୁଙ୍କୁ ଫୁଲତୋଡ଼ା ଦେବା ସହ ଖୁସିରେ ଆଲିଙ୍ଗନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଦୁଇ ଭାଇ ଚିରଞ୍ଜୀବୀ, ପବନ କଲ୍ୟାଣ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଅଭିନେତା ତଥା ଜନସେନା ମୁଖ୍ୟ ପବନ କଲ୍ୟାଣ। ଆଉ ଶପଥ ଗ୍ରହଣ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶୀର୍ବାଦ ନେଇଥିଲେ ପବନ। ମଞ୍ଚ ଉପରେ ବଡ଼ ଭାଇ ଚିରଞ୍ଜୀବୀ ଓ ସାନ ଭାଇ ପବନ କଲ୍ୟାଣଙ୍କୁ ଏକାଠି ଧରି ଗଣମାଧ୍ୟମକୁ ପୋଜ୍ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ସୁପରଷ୍ଟାର ରଜନୀକାନ୍ତଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇଥିଲେ ମୋଦି। ନାରା ଲୋକେଶ ଓ ଚିରାଗ ପାସୱାନଙ୍କ ବନ୍ଧୁତ୍ୱ। ଶପଥ ଗ୍ରହଣ ସମାରୋହରେ ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ଆଉ ମଞ୍ଚ ଉପରେ ତାଙ୍କୁ ନେଇ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ଚିରାଗ ପାସୱାନ ଓ ନାରା ଲୋକେଶଙ୍କ ଭିତରେ ବାର୍ତ୍ତାଳାପ। ଉଭୟ ଦୁଇ ପ୍ରଭାବଶାଳୀ ନେତାଙ୍କ ପୁଅ, ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ନାରା ଲୋକେଶ ଓ ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନ। ଦୁଇ ରାଜନେତାଙ୍କ ପୁଅ ବି ରାଜନୀତିରେ ସଫଳତା ହାତେଇଛନ୍ତି। କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ଚିରାଗ ପାସୱାନ ଏବଂ ଆନ୍ଧ୍ରପ୍ରଦେଶ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ନାରା ଲୋକେଶ। ଶପଥ ସମାରୋହରେ ଫିଲ୍ମ ଷ୍ଟାର। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଅନ୍ୟତମ ଆକର୍ଷଣ ଥିଲେ ଫିଲ୍ମ ଷ୍ଟାର ସୁପରଷ୍ଟାର ରଜନୀକାନ୍ତ ଓ ସୁପରଷ୍ଟାର ରାମଚରଣ। ରାଜନେତାଙ୍କ ଗହଣରେ ଫିଲ୍ମ ତାରକାଙ୍କୁ ଦେଖି ବେଶ୍ ଖୁସି ହୋଇଥିଲେ ଉପସ୍ଥିତ ଅତିଥି ଓ ଜନତା। ଆଉ ଏକ ଦୃଶ୍ୟ ସଭିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ନାରା ଲୋକେଶ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମେ ବାପା ଚନ୍ଦ୍ରବାବୁ ନାଇଡୁଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଣାମ କରିବାକୁ ଗଲାବେଳେ ତାଙ୍କ ହାତ ଧରି ପକାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଲଗାତାର ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ଚନ୍ଦ୍ରବାବୁ ନାଇଡୁ। ସାଧାରଣ ନିର୍ବାଚନରେ ତାଙ୍କ ଦଳ ତେଲୁଗୁଦେଶମ ପାର୍ଟି ସର୍ବାଧିକ 135 ଆସନ ହାତେଇ ରେକର୍ଡ ସଂଖ୍ୟକ ବିଜୟ ହାସଲ କରିଛି। ଆଉ ଏହି ବିଜୟର ଖୁସି ଶପଥ ସମାରୋହରେ ଝଲସିଛି। Bureau report, Kanak news.